ସମସ୍ତଙ୍କୁ ନମସ୍କାର। ମୁଁ ଲଲିତ ଏକ୍କା, ମୋ ଗାଁ ପାମ୍ବରା, ଥାନା ବଡ଼ଗାଁ, ଜିଲ୍ଲା ସୁନ୍ଦରଗଡ଼। ସ୍ନେହର ମା ବାପା, ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଜି ଧାନ ଚାଷ ବାରେ ପଦେ ଅଧେ କହିବାର୍ ଲାଗି ଚାହୁଁଛେଁ। ଆଉ ଆମେ ସମସ୍ତେ ଚାଷୀ ଲୋକ, କିଷାନ ଲୋକ, ଚାଷ ନି କଲେ ଆମେ ଜିଇଁ ନି ପାର୍ମା। ତ ଚାଷର ଫର୍ମୁଲା ବାରେ ମୁଇଁ ଟିକେ ଯେନ୍ଟା ଜାନିଛେଁ ମୋର୍ ଆଣୁ, ସେଟା ମୋକେ କୃଷି ବିଭାଗନୁ ବି ନି ଦେଇ, ନିଜେ ମୁଇଁ ନିଜେ କରିକିଲା ମୁଇଁ ଜାନିପାରିଲି ଯେ ଚାଷ କେନ୍ତା କଲେ ଲାଭ ହେସି ଆଉ କେନ୍ତା କଲେ ହାନି ହେସି, ସେ ତାର୍ ବାରେ ମୁଇଁ ଆପଣମାନକେ ପଦେ ଅଧେ କହିବାର୍ ଲାଗି ଆସିଛେ ଆଜ୍ଞା। ସେଥିର୍ଲାଗି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯଦି ଦେଖୁଛନ୍ ହେଲେ ଲାଷ୍ଟ ଯାକର ଦେଖୁନ୍, ଚାଷ କେନ୍ତା କଲେ ଆମେ ଆମଦାନୀ ପାଇମା ଆଉ କେନ୍ତା କଲେ ହାନି ହେବା, ତାର୍ ବାରେ ମୁଇଁ ଆପଣମାନକେ ଇ ଧାନ ଖେତେ ହିଁ ଠିଆ ହେଇକିଲା ବତଉଛେଁ। ଆଉ ଇ ଧାନକେ ଆମେ ଚାଷ କରିକିଲା ବିଚିକିଲା ଦୁଇ ପଇସା ପାଇପାର୍ମା, ପୁଅ ଝିମାନକେ ପଢ଼େଇ ଶିଖେଇ ପାର୍ମା, ଭଲ୍ ଆକାରରେ ଆମେ ଜିଇଁ ପାର୍ମା, ନିଜେ ଜିଇଁକିଲା ଦୁସରାକେ ଜିଇଁବାର୍ ଲାଗି ବି ଶିଖାମା। ଇଟା ହେ ସେବା। ଆଉ ଇ ସେବାଟା ଆମକେ କରବାର୍ ବି ଅଛେ। ମୁଇଁ ଜାନିଛେଁ କହିକିଲା ଦୁସରାକେ ନି ବତାଏ, ଏଇଟା ଭାବନା ଶକ୍ତି ନି ହେବାର୍ କଥା, ସେଟା ହଉଛେ ଅହଙ୍କାର। ଦୁନିଆରେ ଆମେ ଯେତ୍କି ଲୋକମାନଙ୍କର ସାଙ୍ଗେ ପ୍ରେମ ଥି ଜିମା, ହେତ୍କି ଭଗବାନ ଆମର୍ ଲାଗି ଖୁସ୍ ଥିମେ ଆଉ ଆମକେ ବହୁତ କିଛି ଦେମେ ଆଉ ଦେତେ ଆସୁଛନ୍। ତ ସେଥିର୍ଲାଗି ମୁଇଁ ଆପଣମାନକେ ବେଶୀ ଲମ୍ବା ଚଉଡ଼ା ନି କହେବାର୍। ଦିନେ ଆପଣମାନେ ଦେଖୁଛନ୍ ମୁଇଁ ଧାନ ଖେତେ ଠିଆ ହେଇଛେଁ, ଆଉ ଏଇ ଧାନ ଚାଷଟା କେନ୍ତା କଲେ ଆମେ ଖୁବ୍ ଟିକେ ପାଇମା, ଲାଭ ହେଇପାରବା, ତାର୍ ବାରେ କହି କାଜେ ମୁଇଁ ଆପଣମାନକେ ବାଧ୍ୟ ହଉଛେଁ। ତ ଏଇ ଧାନ ଖେତେ ଯେନ୍ ମୁଇଁ ଠିଆ ହେଇଛେଁ, ସେ ଖେତ୍ନେ ମୁଇଁ ଖର୍ଲି ବୁନିଛେଁ। ଆଉ ଏଇଟା ଜୁନ୍ର 7 ତାରିଖ ବୁନା ହେଇଛେ। ଏଇଟା ରୂପା ଖେତ ନୁହେଁ। ଆପଣମାନେ ଯେତେବେଲେ ଖଣ୍ଡକେ ଦେଖୁଛନ୍, ଧାନର ଖଣ୍ଡକେ ରୂପା ବାଗି ଦିଶୁଛେ, ଲେକିନ୍ ଏଇଟା ଖର୍ଲି ବୁନା ଏ। ଆଉ ଏଇ ଖର୍ଲି ବୁନା ଧାନଟା ମୁଇଁ କେନ୍ତା କରିକିଲା ବୁନୁଛେ, ଆପଣମାନକେ ମୁଇଁ ବତେଇ ଦଉଛେଁ। 7 ତାରିଖ ବୁନିଥିଲି, ତ ଜୁନ୍ 1 ତାରିଖ ମୁଇଁ ଇ ଖେତ୍ ଥି DAP, potash, ୟୁରିଆକେ ମିକ୍ସ କରିକିଲା ମୁଇଁ ଖେତେ ପହିଲେ ବୁନଲି। ଆଉ ବୁନିକିଲା ଟ୍ରାକ୍ଟରରେ ଦୁଇ ପୁର ମୁଇଁ ଜୁତାଲି ଆଉ ଛାଡ଼ିଦେଲି। ଦୁଇ ପୁର ଜୁତେଇକିଲା ମୁଇଁ ଟୋଟାଲି ଛାଡ଼ିଦେଲି। ଆଉ 5 ଦିନ ସେ ସାରଟା ପୁରା ମାଟିରେ ମିଶିଗଲା। ତାର୍ ବାଦେ ମୁଇଁ 7 ତାରିଖ ଧାନକେ ବୁନଲି। ତ ଯେତେବେଲେ ଧାନ ବୁନଲି, ଧାନଟା ଗଜା ହେଲା, ସେତ୍କି ବେଲେ ଡାଇରେକ୍ଟ ଯେତେବେଲେ ଚିର୍ ଗଲା ବାହାରଲା, ସେହି ସମୟରେ ମାଟିରେ ମିଶିଥିଲା ସାରକେ ପାଇଗଲା। ତ ଯେତେବେଲେ ପାଇଲା, ସେବେଲେ ଧାନର ଯେନ୍ ବୁନ୍ଦଟା ଆମେ ଦେଖସୁଁ, ଯେନ୍ଟା ଅଣ୍ଟା କହେସୁଁ, ସେଟା ପୁରା ଚଉଡ଼ା ହେଇକିଲା ବାହାରଲା, ମାନେ ମୋଟା ହେଇକିଲା। ଆଉ 15-20 ଦିନ ବାଦ ସେ ବୁନ୍ଦନୁ ଆଉ ବି ସନ୍ତାନ କିଛି ଦେଲା, ଯେନ୍ଟା ଆମେ ମାନେ ଛୁଆ କହେସୁଁ, ସେ ଛୁଆ ପକାଲା 10-15ଟା ଏନ୍ତା। ତାର୍ ବାଦେ ମୁଇଁ ବିହଡ଼ା ସମୟରେ ଏକ ହପ୍ତାର ଆଗେ DAP ଆଉ ପଟାସ ଟିକେ ହାଲକାରେ ମାରିଥିଲି ଖେତରେ। ଆଉ ମାରବାର ବି ଅଛି, ଆମେ ଚାଷକେ ଜାନବାର ଅଛି, ଅବହେଳା କଲେ ନି ହଉ। ବିହଡ଼ା ଆଘୁ ଏକ ହପ୍ତା ଆଘୁ DAP potash ହାଲକାରେ ମାର। ଏକ ତ ପଛେ ଦେବ ହେଲେ ବି ଚଲବା, ବିହଡ଼ା ବାଦେ ବି ପଟା ମାରବାର ସମୟ ବି ଦେଇକି ଲାଗ୍ବା, ତେ ହାଲକା ଦେଇକି ଲାଗ୍ବା। ତ ଲାଷ୍ଟ ପୋଜିସନ୍କେ ଆମକେ ଜାନବାର ଅଛି, କେତେବେଲେ ଇ ଧାନଟା ପୋଲ ଯାଉଛି ଆଉ କେତେବେଲେ ପୋଟ ଆଉଛେ ତାର ବାରେ। ଆଉ ବହୁତ ମାନେ କହେସୁଁ, ଏସୁର ଆମର ଧାନ ଖୁବ୍ ପୋଲ ଗଲା। କାଏଁ ଯେ ପୋଲ ଗଲା, ତାର କିଛି ଅଛେ ଭିତରେ, ତାର ମାନେ କି ଆମକେ ଜାନବାର ଅଛି, ତାର ମାନେ କାଣା ହେ ସେଟା। ଆମେ କାଁ କରୁଛୁ, ଧାନଟା ଯେତେବେଲେ ଗରବ ନି ହେଇଛେ, ପଟରୋ ନି ହେଇଛେ, ସେହି ସମୟ ଆଘୁ ଆମେ 15 ଦିନ ଆଘୁ ୟୁରିଆ ଆଉ ପଟାସକେ ମାରି ଦଉଛୁ। ତ ୟୁରିଆ ପଟାସ ଯେତେବେଲେ ମାରୁଛୁ, ସେଇ ସମୟରେ ଧାନଟା ପୁରା ବଢ଼ି ଯାଉଛେ, ମାନେ ବମକି ଉଠୁଛେ ଆଉ ପତରଟା ବଡ଼ ବଡ଼ ହଉଛେ। ଯେନ୍ତା ଆମେ এখন ଦେଖୁଛୁ ଧାନର ପତର, ଇଟା ଇ ଧାନର ପତରକେ ଆପଣ ଦେଖୁନ୍, ଇନେ ଯେତ୍କି ବେଲେ ଏନ୍ତା ପତରଟା ବଢ଼ି ଯାଉଛେ, ଏନ୍ତା ବଡ଼େ ବଡ଼େ ପତର ହେଇଯାଉଛେ, ତ ପତର ସବୁ ରସକେ ମାନେ ନେଇ ଯାଉଛେ ଧାନର। ଆଉ ଯେତେବେଲେ ଇଟା ଗରବ ହଉଛେ, ସେବେଲେ ସେ ସାର ନି ପାଇବାର୍, ତ ସେତ୍କି ଲାଗି ବେଶୀ ପଲ ଯିସି ଆଉ ହେ ଭଲସେ ଧାନଟା ପୋଠ ନି ଆସେ, ଓଜନ ବି ନି ଆସେ। ତ ସେଥିର୍ଲାଗି ଆପଣମାନକେ ମୁଇଁ କହୁଛେଁ, ଧାନ ଯେତେବେଲେ ପୁରା ଗର୍ଭ ଥିବା, ଗୁଟେ ଗୁଟେ ଛଟକୁ ଥିବା ବେଲେ ଆପଣମାନେ ୟୁରିଆ ଆଉ ପଟାସକେ ମାରୁତ୍, ଆଉ ଧାନର ଓଜନ ଆଉ ଧାନ କେନ୍ତା ପୋଲ ଯିବା ଆପଣ ଦେଖୁନ୍। ଟୋଟାଲି ପୋଲ ନି ଯାଏ, 5-6ଟା ଗୁଟେ ଖଣ୍ଡରେ ଯିବା, ଆଉ ବେଶୀ ପୋଲ ନି ଯାଏ। ଆଉ ଧାନର ଓଜନ ବି ହେବା। ଯେତେବେଲେ ଗରବ ହେଇଛେ, ଗୁଟେ ଗୁଟେ ଛଟକୁଛେ ବେଲେ ୟୁରିଆ ପଟାସ ମାରୁତ ଆପଣ। ଆଘୁ ମାରବାର ଦ୍ୱାରା ଆପଣ ଧାନର ଚାଷକେ ପାଇ ନି ପାରବାର୍। ତ ସେଥିର୍ଲାଗି ମୁଇଁ 2 ବର୍ଷ ହେନ୍ତା ନି କରୁଥିଲି, ଧାନକେ ବୁନୁଥିଲି, ସାର ସଙ୍ଗେ ସଙ୍ଗେ ବୁନୁଥିଲି। ତ ହେ ଧାନଟାକେ ବିଚିବି ହେଲେ 45-46 କିଲୋ ଆସୁଥିଲା ବସ୍ତା ଥି। କିନ୍ତୁ ଯେତେବେଲେ ମୁଇଁ 2 ବର୍ଷ ହେଲା ଏ ଧାନଟା କରତେ ଆସୁଛେଁ ଠିକ୍ ହିସାବ ଥି, ତ ସେହି ଧାନକେ এখন ବିକ୍ରି କଲେ 62 ଆଉ 60 କିଲୋ ଆଉଛେ ଗୋଟେ ବସ୍ତାରେ। ମୁଇଁ ଜାନିପାରିଲି ଯେ ଇନେ କାଁଟା ଗଲତି ହଉଛେ। ତ ଆମେ ୟୁରିଆ ପଟାସ ଆଘୁ ନି ଦେବାର୍ କଥା, ଯେତେବେଲେ ଧାନଟା ଛଟକୁଛେ ଗୁଟେ ଗୁଟେ ଆଉ ଗରବ ପୁରା ଅଛେ ବେଲେ ମାର।
ୟୁରିଆ, ପଟାସ। ସେତ୍କି ବେଲେ ଦେଖବ ଏ ଧାନଟା ପୁରା ଟାଇଟ୍ ହେଇକିଲା ଆଉ ଦାନାଟା ମୋଟା ହେଇକିଲା ହେବା ଆଉ ଧାନର ଓଜନ ବି ହେବା ଆଉ ଆପଣମାନେ ଲାଭ ପାଇପାରବେ। ସେଥିର୍ଲାଗି ମୁଇଁ ଧାନର ଚାଷର ବାରେ ଆପଣମାନକେ ପଦେ ଅଧେ କହିବାର୍ ଲାଗି ଆସିଲି। ଆଉ ଜରୁରୀ ଧାନ ଆପଣ ଅବହେଳା ନି କରବେ, ଭଲସେ ଚାଷ କରୁନ୍, ଦୁଇ ପଇସା ବିଚିକିଲା ଆପଣମାନେ ଦୁଇ ପଇସା ରୋଜଗାର କରୁନ୍ ଆଉ ପଇସାକେ ଆପଣମାନଙ୍କର ପୁଅ ଝିକେ ପଢ଼ଉନ୍, ବଢ଼ିଆ ବଢ଼ିଆ ସ୍କୁଲରେ ବଢ଼ିଆ ଶିକ୍ଷା ଦଉନ୍ କି ସେ ପୁଅ ଝିମାନେ ବି ବଢ଼ିଆ ଶିକ୍ଷା ପାଇପାରବେ। ତାର୍ ବାଦେ ଆପଣମାନକେ ଗୋଟେ ବତଉଛେଁ, ଦୁଇ ପଇସା ପାଇକିଲା ଗରିବ ଦୁଃଖୀ ମାନକେ ବି କିଛି ସେବା କରବାର ଅଛି। ମୁଇଁ ମୋର ଆମର ଗୋଟେ ଛୋଟ ଆଶ୍ରମଟେ ଅଛେ। ଆମେ ଅନାଥ ଛୁଆରାକେ, ବେସାହାରାକେ, ହ୍ୟାଣ୍ଡିକ୍ୟାପ୍ରାକେ, ବିଧବା ମାରାକେ ଆମେ ପୋଷୁଁ ଆଉ ତାଙ୍କେ ଦେସୁଁ। ତ ଆମେ ଖାଇମା ଆଉ ଦୁସରକେ ଖୁଆମା, ଇନେ ଧର୍ମ ଅଛି। ନହେଲେ ଆମେ ଧର୍ମ କାଣା ନି ଜାନି। ଧର୍ମ କାହାକୁ କୁହାଯାଏ କହିଲେ ଧର୍ମକେ ଆମେ ନି ଜାନି। ତ କେନେ ଅଛେ ସେଟା ଆମକେ ଜାନବାର ଅଛି। ତ ସେଥିର୍ଲାଗି ଆପଣମାନକେ ଧାନ ଚାଷର ବାରେ ଯେନ୍ ବତାଲି, ଏଇଟା ଧ୍ୟାନ ଦେଇକିଲା ଆପଣମାନେ ଚାଷ କରୁନ୍, ଦୁଇ ପଇସା ରୋଜଗାର କରୁନ୍ ଆଉ ଦୁସରାକେ ବି ଖୁଆବେ ଆଉ ନିଜେ ଖାଇବେ। ତାର୍ ବାଦେ ଏସବୁ କରଲା ବାଦ ଯେନ୍ଟା ମୁଇଁ ବତାଉଥିଲି, ଡିଏପି, ପଟାସ, ୟୁରିଆକେ ବୁନିକିଲା ଜୁତବାର ଅଛି। 5 ଦିନ ଜୁତିକିଲା ଛାଡ଼ି ଦଉନ୍। ଜୁତିକିଲା ଛାଡ଼ଲା ବାଦ, ନିଜର କର୍ମ ସାରିଲା ବାଦ ଆମକେ କାଁ କରବାର ଅଛି ସେଟା ବି ବତଉଛେ। ଇ ଧାନଟା ବୁନଲା ବାଦେ ଇନେ ପାଏନ୍ ଦରକାର ହେବା, ପାଏନ୍ ନି ହେଲେ ଗଜା ନି ହୁଏ। ହାୱା ଦରକାର ଲାଗ୍ବା ଆଉ ଖରା ଦରକାର ଲାଗ୍ବା। ଇ ତିନି ଜିନିଷକେ ଆମର ଦ୍ୱାରା ନି ହୁଏ, ସେଟା ଆମେ ବନେଇ କାଜେ ନି ପାରୁ। ଆଜ ପଙ୍ଖା ବି ବନେଇଛେ ଯେ ପଙ୍ଖା ଥି ଧାନକେ କେତେ ହାୱା ପୁରାବ, ସେଟା ତ ବୈଜ୍ଞାନିକ ଆକାରରେ ବନା ହେଇଛେ। ଲେକିନ୍ ଈଶ୍ୱର ଯେ ଆଏ, ଯେନ୍ ଈଶ୍ୱର ବିଧାତା ହେ, ବିଶ୍ୱର ମାଲିକ ଆଏ, ତାକେ ଆମକେ ଠିକ ଆକାରରେ ପୂଜା ଆରାଧନା କରବାର ଅଛି। ଆମର କର୍ମ ସାରିକିଲା ତାକେ ଆମେ ଦୁଆ କରବାର ଅଛି, ପୂଜା ଆରାଧନା କରବାର ଅଛି କି ପ୍ରଭୁ, ଏହି ବର୍ଷ ଭଲ ଆକାରରେ ବର୍ଷା, ଖରା ଆଉ ପବନକେ ପଠା କି ଠିକ ମାତ୍ରାରେ ଆମର ମାନେ ଚାଷଟା ହେଇପାରବା। ଯେତେବେଲେ ଆମେ ସନ୍ଧ୍ୟା ପତ୍ର ଦେଉଛୁଁ ସକାଲେ, ସନ୍ଧ୍ୟା ସମୟ ଥି, ବେଲବୁଡ଼ା ସମୟରେ, ତ ଠିକ ଆକାରରେ ଆମକେ ସବକେ ଡାକବାର ଅଛି ବର୍ଷା ଲାଗି। ବର୍ଷା ନି ହେଲେ ଆମେ ଏଇଟା ମେହନତ କଲେ କାଁ ଫାଇଦା ମିଲବା? ଏଇଟା ଚାଟି ଖାଇବା, ଯଦି ଚରେଇରା ଖାଇମେ, ସବୁ କିଛି ମାନେ ବେକାର ହେଇଯିବା। ତ ସେଥିର୍ଲାଗି ଆପଣମାନକେ ମୁଇଁ ଧାନ ଚାଷକେ କରଲା ବାଦେ ଆମକେ ଭଗବାନକେ, ଯେନ୍ଟା ଆମେ ଈଶ୍ୱର କହେସୁଁ, ପରମାତ୍ମା କହେସୁଁ, ସେ ଈଶ୍ୱରକେ ବିଶ୍ୱାସ କରିକିଲା ଆମେ ହାତ ଯୋଡ଼ିକିଲା ପ୍ରାର୍ଥନା କର୍ମା। ତ ସେ ଈଶ୍ୱର ଆମର ପ୍ରାର୍ଥନାକେ ଗ୍ରହଣ କରିକିଲା ଆମର କ୍ଷେତ ରାତି ଠିକ ଆକାରରେ ବର୍ଷା, ହାୱା ଆଉ ଖରା ପଠେଇକିଲା ଆମର ଧାନକେ ଭଲ ଆକାର ହେବାର୍ ଲାଗି ସହଯୋଗ କରସନ୍ ଆଉ କରତେ ଆସୁଛନ୍। ତ ସେଥିର୍ଲାଗି ମୁଇଁ ଧାନର ବାରେ ଆପଣମାନକେ ଯେନ୍ କହିଲି ପଦେ ଅଧେ, ଇଟା ଖିଆଲ କରବେ। ଚାଷ ଅବହେଳା ନି ହେବାର କଥା ଆଉ ଆମେ ଭଗବାନକେ ଯେତେବେଲେ ଡାକୁଛୁଁ ସେଟା ବି ଅବହେଳା ନି ହେବାର କଥା। ବହୁତ ମାନେ ଦେଖାଣିଆ ଆକାରରେ ଭଗବାନକେ ଡାକସୁଁ, ଆତ୍ମା ବିଶ୍ୱାସ ନେଇକିଲା ଡାକୁନ୍, ହେଲେ ଈଶ୍ୱର ଖୁସ ରହିବେ ଆଉ ଆପଣ ବି ଖୁସ ରହିବେ, ଆମେ ସମସ୍ତେ ଖୁସ ରହେମା ଆଉ ହାତ ମିଲେଇକିଲା ଆମେ ଜିମା। ତ ଆପଣମାନେ ଦେଖୁନ୍, ଇଟା ଖରଲି ବୁନା ଯେନ୍ଟା ମୁଇଁ କହୁଥିଲି, ଜୁନ୍ 7 ତାରିଖ ଧାନଟା ବୁନା ହେଇଛେ, ପୁରା ଖେତ୍କେ ଦେଖଉଛେ। ମୁଇଁ ଇ ଖେତେ 2.5 କଣିଆ ଟୁପାରେ 20 ଟୁପା ଧାନ ପାଇସି, କିନ୍ତୁ ଏହି ବର୍ଷ ମୁଇଁ ଜରୁର 25-30 ଟୁପା ଧାନ ପାଇବି। ଚାଷକେ ମୁଇଁ ଅବହେଳା ନି କରି, ଠିକ୍ ଟାଇମ୍ରେ ସାର୍ ପଡ଼ିଛେ, ଠିକ୍ ଟାଇମ୍ରେ ମାନେ ଜୁତା ବିହିଡ଼ା ଚଲିଛେ ଆଉ ଠିକ୍ ଟାଇମ୍ରେ ଭଗବାନ ବି ବର୍ଷା, ହାୱା ଆଉ ଖରାକେ ପଠେଇଛନ୍। ଆଉ ଚାଷ କରିକି ଆମେ ସଦାବେଳେ ଭଗବାନକେ ସନ୍ଧ୍ୟା ଦେଉଛୁଁ, ସକାଳେ ଆଉ ଆମେ ବେଲବୁଡ଼ା ସମୟରେ ଭଗବାନକେ ସଦାବେଳେ ଡାକୁଛୁଁ। ଆଶ୍ରମ ପରିବାର ଏକଜୁଟ ହେଇକିଲା ଆଉ ବର୍ଷା ପାଇଁ ଜରୁର ଏହି ବର୍ଷ ଭଗବାନ ସୁନ୍ଦର ଆକାରରେ ଦେଇକିଲା ପୁରାଲେ। ସେଥିର୍ଲାଗି ଆମେ ଭଗବାନକେ ବି କୋଟି କୋଟି ଧନ୍ୟବାଦ ଦେବାର କଥା। ସେ ନି ହେଲେ ଆଜ ଆମର କିଛି ନିନ, ତାର ଦ୍ୱାରା ବିଶ୍ୱଟା ଅଟକିଛେ, ନିହେଲେ ଆମେ କିଛି ନ ହଉଁ, ଆମେ ମାଟିର ପୁତଲା ହଉଁ। କିନ୍ତୁ ଆମେ ଯଦି ତାକେ ଗୁହାରି କର୍ମା, ହାତ ଯୋଡ଼ମା, ହେଲେ ସେ ଈଶ୍ୱର ଆମର ଉପରେ ଖୁସ୍ ହେଇଯିସନ୍ ଆଉ ଆମେ ଯେନ୍ଟା ମାଗସୁଁ ନିଜର ପୁଅ ଝି ବାଗିର ସେ ଭାବିକିଲା ବ୍ୟବହାର କରିକିଲା ଆମକେ ଦେସନ୍। ଦେଖୁଁ ଇନେ ଧାନ ଚାଷ କେନ୍ତା ହେଇଛେ। ଇରା ହେ ଖରଲି ବୁନା, ଇନେ ରୂପା ନୁହେଁ ଏଇଟା। ଆପଣ ଦେଖିଲେ ଧାନ ଜାନିପାରବେ ଯେ ଇଟା ଖରଲି ବୁନା ହେ ସେଟା। ତ ଧାନର ଚାଷ କରବାର ଗୋଟେ ଏରିଆ ଆମକେ ଲଗାବାର ଅଛି। ବହୁତ ମାନେ ଅବହେଳା କରିକିଲା ବହୁତ ମାନେ ହାନି ହେଇଯାଉଛେ। ଜମିନଟା ଅଛେ, କିନ୍ତୁ ଜମିନଟା ନି କରଲେ କେନୁ ଦେବା ସେ ଜମିନ? ସେଥିର୍ଲାଗି ମୁଇଁ ଆପଣମାନକେ ଧାନକେ ଦେଖେଇକିଲା ଆଖିରରେ ମୁଇଁ କଣ୍ଟାକ୍ଟ ନମ୍ବର ଦେଉଛେଁ। ଅଧିକ ଜାନବାର୍ ଲାଗି ଚାହୁଁଛନ୍ ଏ ଧାନ ଚାଷର ବାରେ ହେଲେ ଚାଷ ସମୟରେ ଆପଣ କଣ୍ଟାକ୍ଟ କରିବେ। ଏଇ ନମ୍ବରରେ ଲେଖୁନ୍, 9938287263। ଆଉ ଥରେ ବତାଉଛେଁ, 9938287263। ଏଇଟା ଆମର କଣ୍ଟାକ୍ଟ ନମ୍ବର ହେ। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରବେ। ଭଲ୍ ଲାଗ୍ବା ତ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ।